ସେଲଫି ଏବଂ ଚାଉଳକୁ ନେଇ ଏବେ ରାଜନୀତି ଜୋର ଧରିଛି। ନବ ଦାସ ହତ୍ୟା ପ୍ରସଙ୍ଗକୁ ନେଇ ବିରୋଧୀ କଂଗ୍ରେସ ଏବଂ ରାଜ୍ୟ ବିଜେପି ସରକାରଙ୍କୁ ଷଣ୍ଢୁଆସି ଆକ୍ରମଣ କରୁଥିବା ବେଳେ ନିଜ ରକ୍ଷା ପାଇଁ ଚାଉଳକୁ ଆୟୁଧ କରିଛି ବିଜୁ ଜନତା ଦଳ। ଧାନ କିଣା ଓ ଚାଉଳ କଟାକୁ ନେଇ ବିଜେଡି ଫେବୃଆରୀ 14ରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ପ୍ରତିବାଦ କରିବ। ରାଜଭବନଠାରୁ ଆରମ୍ଭ କରି ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦଳ ଆନ୍ଦୋଳନ କରିବ ବୋଲି ଏକ ପ୍ରେସ୍ କନଫରେନ୍ସରେ କୁହାଯାଇଛି। ପୂର୍ବରୁ ରାଜ୍ୟ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ପାଉଥିବା ବେଳେ ଏବେ ଏହାକୁ 4 ଲକ୍ଷ ମେଟ୍ରିକ୍ ଟନ୍କୁ ହ୍ରାସ କରାଯାଇଛି ବୋଲି ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ କହିଛନ୍ତି। ସେପଟେ ବିଜେପି ଏହାକୁ ଶାସକ ଦଳର ଏକ ସୁଆଙ୍ଗ ବୋଲି କହିଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ହଟାଇବା ପାଇଁ ବିଜେଡି ଏଭଳି କରୁଛି ବୋଲି ଦଳ କହିଛି। କୋଭିଡ ସମୟରେ କେନ୍ଦ୍ର ଦେଇଥିବା ସହାୟତାକୁ ନେଇ ରାଜନୀତି କରାନଯାଉ ବୋଲି ବିଜେପି ନେତା ଗୋଲକ ମହାପାତ୍ର କହିଛନ୍ତି।
ଏଇ ଯେଉଁ କେନ୍ଦ୍ର ଧାନ କିଣା ନୀତି, ଯାହା ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କୁ, ବିଶେଷ କରି ପଶ୍ଚିମ ଓଡ଼ିଶାର ଚାଷୀକୂଳ ବହୁଳ ଭାବରେ ପ୍ରଭାବିତ ହେବେ। ଯେତେବେଳେ ଚାଉଳ କମେଇ ଦିଆଯାଉଛି, ସେତେବେଳେ ପ୍ରୋକ୍ୟୁରମେଣ୍ଟ ମଧ୍ୟ ବାଧାପ୍ରାପ୍ତ ହେବ। ଏପଟେ ଉଷୁନା ଚାଉଳ କମେଇଲେ, ସେପଟେ 20,000 କୋଟି ଟଙ୍କା କାଟିଲେ ବଜେଟରେ, ତାପରେ କୋଭିଡର ଯନ୍ତ୍ରଣାରୁ ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ସେଥିରୁ ଉଦ୍ଧାର ନ ପାଇଲା ବେଳେ 5 କେଜି ଚାଉଳ କାଟିଲେ ଏବଂ ତାର କ୍ୟାସ୍କେଡିଂ ଇଫେକ୍ଟ ହେଉଛି ଯେ ଆମର ଧାନ ପ୍ରୋକ୍ୟୁରମେଣ୍ଟ ମଧ୍ୟ ବାଧାପ୍ରାପ୍ତ ହେବ। ଆମର ଏତେ ପର୍ଯ୍ୟନ୍ତ 14,000 କୋଟି ଟଙ୍କା ଯେଉଁ ବକେୟା ଅଛି, ତାକୁ ମଧ୍ୟ କେନ୍ଦ୍ର ସରକାର ରାଜ୍ୟକୁ ପ୍ରଦାନ କରୁନାହିଁ। ଏ ସମସ୍ତ କଥାକୁ ନେଇ ଓଡ଼ିଶାର ଚାଷୀକୂଳଙ୍କର ଯେଉଁ ଭୀଷଣ ପ୍ରତିକ୍ରିୟା, ବିଜୁ ଜନତା ଦଳ ଯେହେତୁ ସାମୂହିକ ଆନ୍ଦୋଳନରେ ବିଶ୍ୱାସ କରେ, ଆମେ ଆସନ୍ତା 14 ତାରିଖ ଦିନ ଗଭର୍ଣ୍ଣର ହାଉସ ସାମ୍ନାରେ ଆନ୍ଦୋଳନ କରିବୁ ଏବଂ ଗଭର୍ଣ୍ଣରଙ୍କୁ ଆମେ ସ୍ମାରକପତ୍ର ଦେବୁ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ।
ଯୋଉ ଚାଉଳ କଥା କହିକିରି ଆଜି ରାଜରାସ୍ତାକୁ ଓହ୍ଲେଇବାର କଥା କହୁଛନ୍ତି, ତାର କାରଣ ହେଉଛି ଯେ ଯିଏ ଚୋରି କରିଥାଏ ସେ ଜୋରରେ ପାଟି କରେ, ମୁଁ ଚୋରି କରିନି, ମୁଁ ଚୋରି କରିନି। ତେଣୁ ଗୋଟେ କଥାରେ ଅଛି, ଚୋର ମଚାଏ ସୋର। ବିଜୁ ଜନତା ଦଳ ହେଉଛି ସେଇ ଦଳ ଯିଏ 2009 ମସିହା ଠାରୁ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବା ପର୍ଯ୍ୟନ୍ତ ପାଖାପାଖି 36 ଲକ୍ଷ ବିପିଏଲ ପରିବାରଙ୍କର 10 କିଲୋ ଚାଉଳକୁ ଚୋରି କରିଥିଲା। ଭାରତ ସରକାର 35 କିଲୋ ଚାଉଳ ଦଉଥିଲା ବେଳେ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର 25 କିଲୋ ଚାଉଳ ଦଉଥିଲା। ଆମେ ଆହ୍ୱାନ କରୁଛୁ ଯେ ଆନ୍ଦୋଳନ ନ କରିକିରି, ସୁଆଙ୍ଗ ନ କରିକିରି 5 କିଲୋ ଲେଖା ଚାଉଳ ଆପଣ ଦିଅନ୍ତୁ, ନିଜସ୍ୱ ପଇସାରୁ ଦିଅନ୍ତୁ ଓଡ଼ିଶାବାସୀଙ୍କୁ। ଯଦି ରିଲିଫ ଚାଉଳ ସବୁଦିନ ଆବଶ୍ୟକ ଅଛି, ଏତେ ଦିନ ଶାସନ କଲେ ଓଡ଼ିଶାରେ ଲୋକଙ୍କୁ କାର୍ଯ୍ୟକ୍ରମ କରିପାରିଲେ ନାହିଁ। ତେଣୁ ବିଜୁ ଜନତା ଦଳ ଯୋଉ ଚାଉଳକୁ ଆୟୁଧ କରି ନିର୍ବାଚନ ଜିତିଥିଲା ଦୁଇ ଦୁଇଟି ନିର୍ବାଚନ, ଏବେ ଲାଗିଲାଣି ଲୋକ ତଳେ ଜାଣି ସାରିଲେଣି ଯେ ଏ ଚାଉଳ ହଉଛି ନରେନ୍ଦ୍ର ମୋଦିଙ୍କର ଚାଉଳ। ସେଥିପାଇଁ ଇଏ ନୂଆ ନାଟକ କରୁଛନ୍ତି। ଇଏ ନାଟକକୁ ଇଏ ରାଜ୍ୟବାସୀ ଭଲକିରି ଜାଣିଛନ୍ତି, ୟାକୁ ରାଜ୍ୟବାସୀ ଗ୍ରହଣ କରିବେ ନାହିଁ।
ଅନ୍ୟ ଏକ ଘଟଣାକ୍ରମରେ ବିଜେପି ମହିଳା ମୋର୍ଚ୍ଚା ଏବେ ଏକ ସେଲଫି କ୍ୟାମ୍ପେନ୍ ଆରମ୍ଭ କରିବ ବୋଲି କହିଛି। ବିଭିନ୍ନ କେନ୍ଦ୍ରୀୟ ଯୋଜନାର ମହିଳା ହିତାଧିକାରୀଙ୍କ ସହିତ ଫଟୋ ଉଠାଇ ମହିଳା ମୋର୍ଚ୍ଚାର କର୍ମକର୍ତ୍ତା ସୋସିଆଲ ମିଡିଆରେ ପୋଷ୍ଟ କରିବେ। ଏହାଦ୍ୱାରା କେନ୍ଦ୍ର ସରକାର କ'ଣ କରୁଛନ୍ତି ତାହା ହିତାଧିକାରୀଙ୍କୁ ଜଣାଯିବ ବୋଲି ବିଜେପି ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷା ଭି ଶ୍ରୀନିବାସ କହିଛନ୍ତି। ବିଜେଡି ଏହାକୁ ନାପସନ୍ଦ କରିଛି। ବିଜେଡି ହିଁ ଏକମାତ୍ର ଦଳ ଯିଏକି ମହିଳା ସଶକ୍ତିକରଣ କଥା ଭାବୁଛି ବୋଲି ଏହାର ନେତ୍ରୀ କହିଛନ୍ତି।
1 crore selfie with Mahila Labhartis. In the month of February, we would like to launch it. Our Mahila Morcha is going to visit all the houses of the state and telling the women how they have got the benefits under the central government scheme, explaining about Modi ji's good work for women, and after convincing them, with their permission, Mahila Morcha Karyakartas are going to take a selfie with them and they are going to register it. They are going to post it in the social media handle, and by way of which the Mahila Morcha is doing the outreach program of connecting with the Mahila Labhartis of this country.
ଓଡ଼ିଶାର ବିଜେପି ବନ୍ଧୁମାନେ ସବୁବେଳେ କହୁଛନ୍ତି ଯେ ଆମେ ସମସ୍ତଙ୍କ ପାଇଁ ଦାବି ଉପସ୍ଥାପନା କରୁଛୁ। ଇଆଡ଼େ ସେମାନେ ଗୋଟେ ସେଲଫି କ୍ୟାମ୍ପେନ୍ ଆରମ୍ଭ କଲେଣି। କିନ୍ତୁ ଆମର ମତାମତ ହେଲା, ସେଲଫି କ୍ୟାମ୍ପେନ୍ ବଦଳରେ ଯଦି ଓଡ଼ିଶାର ମା ମାନଙ୍କର ରିଏଲ ଇସ୍ୟୁକୁ ନେଇ ସେମାନେ ଦାବି ଉପସ୍ଥାପନା କରନ୍ତେ କେନ୍ଦ୍ରରେ, ତାହେଲେ ନିଶ୍ଚିତ ଭାବରେ ଆମର ମା ମାନେ ଉପକୃତ ହୁଅନ୍ତେ। ଏହାର କିଛି ଉଦାହରଣ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛି। ପ୍ରଥମ କଥାଟି ହେଲା, ବିଜୁ ଜନତା ଦଳ ସବୁବେଳେ ପାର୍ଲାମେଣ୍ଟରେ 33% ମହିଳା ରିଜର୍ଭେସନ ବିଲ୍କୁ ସପୋର୍ଟ କରିବା ପାଇଁ ସ୍ୱର ଉତ୍ତୋଳନ କରି ଆସୁଛନ୍ତି ଆମର ମାନ୍ୟବର ଏମ୍ପି ମାନେ। ଏବଂ ମୋର ଆଶା, ଯଦି ସେଲଫି କ୍ୟାମ୍ପେନ୍ ଅପେକ୍ଷା 33% ଓମେନ୍ ରିଜର୍ଭେସନ ବିଲ୍ ଉପରେ ଆମର ଓଡ଼ିଶାର ବିଜେପିର ବନ୍ଧୁମାନେ ସେଠାରେ ସ୍ୱର ଉତ୍ତୋଳନ କରନ୍ତେ, ତେବେ ନିଶ୍ଚିତ ଭାବରେ ଭଲ ହୁଅନ୍ତା।
ନବ ଦାସଙ୍କ ହତ୍ୟା ପରଠାରୁ ଏହି ମାମଲାରେ ବିଜେଡି ନେତା ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି। ଅଥଚ ଚାଉଳ ପ୍ରସଙ୍ଗକୁ ନେଇ ବିଜେଡିର ବରିଷ୍ଠ ନେତା ବାରମ୍ବାର ପ୍ରେସ୍ କନଫରେନ୍ସ କରୁଛନ୍ତି। ଏବେ ଏହାକୁ ନେଇ ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛି। ତେବେ ଏହାକୁ ଶାସକ ଦଳର ପ୍ରସଙ୍ଗ ଉପରୁ ନଜର ହଟା ଅଭିଯାନ ବୋଲି କେତେକ କହୁଛନ୍ତି। Bureau report, Odisha Reporter.